କେତେ ଭ୍ୟୁରେ କେତେ ଟଙ୍କା ମିଳୁଛି। ତ ଆମର ଆସିଯାଇଛି ଗୁଗଲ ଆଡସେନ୍ସ।
ଠିକ ଅଛି, ଏ ଖୁସିରେ ଗୋଟେ ପାର୍ଟି ଆଉ।
କିଛି।
କଣ ହବ ରୋଷେଇ?
କଣ ହବ ରୋଷେଇ? କଣ ହବ ରୋଷେଇ?
କଣ ହବ ରୋଷେଇ କୁହ।
କଣ ହବ ରୋଷେଇ କୁହ। ମାନେ ମୁଁ ଗୋଟେ ଭ୍ଲଗ ଷ୍ଟାର୍ଟ କରିଛି ଆଉ ତାଙ୍କେ ବି ଗୋଟେ ଭ୍ଲଗ କରୁଛନ୍ତି। ଦି ଜଣ ଯାକ ଭ୍ଲଗ କରୁଛୁ ଦିଟା ଫୋନ୍ ଧରିକି। ତ କଣ ଯେ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କଣ ଯେ ତାପରେ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆମର ଗୋଟେ ହବ ରୋଷେଇ। କଣ ହବ ରୋଷେଇ?
କଣ ହବ ରୋଷେଇ କୁହ।
କଣ ହବ ରୋଷେଇ କୁହ। ମାନେ ମୁଁ ଗୋଟେ ଭ୍ଲଗ ଷ୍ଟାର୍ଟ କରିଛି ଆଉ ତାଙ୍କେ ବି ଗୋଟେ ଭ୍ଲଗ କରୁଛନ୍ତି। ଦି ଜଣ ଯାକ ଭ୍ଲଗ କରୁଛୁ ଦିଟା ଫୋନ୍ ଧରିକି। ତ କଣ ଯେ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କଣ ଯେ ତାପରେ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆମର ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍ରେ welcome. ତ ଦେଖନ୍ତୁ, ଏବେ ଚାଲିଛି ମୋର ରୋଷେଇ, ଭାତ ଡାଲି। ଡାଲିରେ ଆଳୁ ପଡ଼ିଯାଇଛି ଆଉ ଏଠି ଶାଗକୁ ସଫା କରିକି ଧୋଇକି ଥୋଇ ଦେଇଛି। ତାପରେ ଏଠି ଚିକେନ୍ ନେଇକି ଆସିଛନ୍ତି, ଚିକେନ୍ ହେବ। ଆଉ ଏଠି ଅସନା ହେଇକି ପଡ଼ିଛି, ଶାଗ ସଫା କରିଥିଲି। ସାର୍ ଏବେ ଆସିଲେ। କାଲି ଫୋନ୍ ଆସିଥିଲା ଗୋଟେ ଇଏରୁ, କ'ଣ ଯେ ଆଡସେନ୍ସ ଆସିଛି ବୋଲି କହିଥିଲି ଆଣିବା ପାଇଁ, ହେଲେ ଆଣିନାହାନ୍ତି। ମୋତେ କଥା କହିବେନି, ଜମା କଥା କହିବେନି।
ଜମା ଫୋନ ଆଇନି।
ଫୋନ୍ ଆସିଥିଲା କାଲି, ମୁଁ ଶୁଣିଛି।
ଫୋନ ତାହେଲେ ଫଲ୍ସ।
ମୁଁ ଜାଣିଛି ଆସିଥିଲା ଆଡସେନ୍ସ ପାଇଁ, ଜମା ଇଏ ଆଣିଲେନି ଯାଇକି। ସେଥିପାଇଁ ଆଙ୍କର ମୋର କଟି ପୁରା ଏମିତି କଟି, ପରା କଟି, କଥା କହିବନି। ଓକେ।
ଯିବା ଯିବା, ଆଣିବା, ଟାଇମ ହେଇନି ତ।
ଏବେ ଟାଇମ୍ ଆସିକି 10ଟା ହେଲାଣି।
10ଟା ହେଲାଣି, ଆଉ କାମ ଅଛି ନା, ଖାଲି କଣ ସେଇଟା ପାଇଁ ଯିବି ନା କଣ?
ଇୟରିଙ୍ଗ ଫିୟରିଙ୍ଗ ପିନ୍ଧିନି, କେମିତି ଦେଖାଯାଉଛି? ଆଜି ମୋର ଭାଇ ଫୋନ୍ କରିଥିଲେ, ମୋତେ କହୁଛନ୍ତି ତମେ ହିରୋଇନ୍ ହେଇଗଲଣି ତ ସେଥିପାଇଁ ଇୟରିଙ୍ଗ ଲଗେଇନ। ଯେମିତି ସକାଳୁ ଉଠୁ ଉଠୁ ହିରୋଇନ୍ ମାନେ ଇୟରିଙ୍ଗ କାଟି ଦେଇଥିବେ, ରାତିରେ ସକାଳେ ପିନ୍ଧୁଛନ୍ତି, ତମେ ଏବେ ସେ ହିରୋଇନ୍ ହେଇଗଲଣି।
ଆୟୁ ଆୟୁ କିଏ କଣ କହିଲା?
ମୋ କାର୍ତ୍ତିକ ଭାଇ କହିଲେ।
ତା ସାଙ୍ଗ ଜଣେ।
କା ସାଙ୍ଗ?
ଆୟୁର ସାଙ୍ଗ ବା।
ହଁ, ଆୟୁର ଫ୍ରେଣ୍ଡ ଜଣେ ଆୟୁ କହୁଛନ୍ତି, ଜିଭାନ୍ସ, ତୋ ମମି କ'ଣ ହିରୋଇନ୍ ହେଇଗଲେଣି ରେ? ସିଏ ଆସିକି କହୁଛି, ମମି, ମୋ ସାଙ୍ଗମାନେ ସବୁ କହୁଛନ୍ତି ତୋ ମମି ହିରୋଇନ୍ ହେଇଗଲେଣି। ତ ତା ବାପା
ତୁ କଣ ମୋ ବଡ ମମି?
ତୁ କଣ ମୋ ବଡ ମମି, ବଡ ବାପାଙ୍କୁ ଅଜା ଆଈ ଡାକୁଛୁ? ତାକୁ ଏମିତି କହିଛନ୍ତି। ମାନେ ସେ ଆମ ରିଲେଟିଭର, କିନ୍ତୁ ଆମେ ଜାଣିନଥିଲୁ। ସେ ମୋ ପିଉସୀଙ୍କ ଯାଆଙ୍କ ପୁଅ। ତ ସିଏ ଆୟୁ କହୁଛନ୍ତି, ତୋ ମମି କ'ଣ ରେ ହିରୋଇନ୍ ହେଇଗଲେଣି? ସିଏ ଆସି କହୁଛି, ମମି, ମୋ ସାଙ୍ଗ ଏମିତି କହୁଛନ୍ତି। ତ ତା ବାପା କହୁଛନ୍ତି, ଆରେ କିଛି ଅସୁବିଧା ନାହିଁ, ତୋ ମମି ହିରୋଇନ୍ ହେଇଗଲେଣି, ତୁ ଟିକେ ଟିକେ ଆଉ ଟିକେ ଖୁସି ହେଇଯା, ତୋ ମମି ହିରୋଇନ୍ ହେଇଗଲେଣି। ତ ଚାଲ ରୋଷେଇ ବାସ କରିବା, ତାପରେ କଥା ହେବା।
ହୋ, ଗରମ।
ଗରମ ନା? ତମେ କଣ ଏମିତି କଣ କଳା କଳା କଣ ଦେଖାଯାଉଛି ମୁଁ ଜାଣିପାରୁନି। ତମେ କଣ ଏମିତି କଣ କଳା କଳା କଣ ଦେଖାଯାଉଛ? ଇ ମା, ମତେ କହୁଛନ୍ତି ଯାଉନ ଖୋଜିବ। ମୁଁ କହିଲି ତମେ ଆଣିଛ ନା, ଯାଉନ ଖୋଜିବ, ଆଣିଛି। ହେଲେ ଆମର ଗୁଗଲ ଆଡସେନ୍ସ ପଳେଇ ଆସିଲା, ଦେଖନ୍ତୁ ସମସ୍ତେ।
ମୁଁ ଦେଖ ମୁଁ କହିଲି ମୁଁ କହିଲି ଦେଖିଆ ଆଣିବି କହିଲେ କଣ ହଉଛନ୍ତି, କହିଲେ ଆସିଛି ନହେଲେ ଆଣିବେ ବୋଲି ଭାବିଥିବେ, ଦେଖିଲା ବେଳକୁ ନେଇକି ଆସିଛି ତ।
ପୁରା ଖୁସି। ମୁଁ ସେ ଆସୁ ଆସୁ ମୁଁ ଭାବିଲି ଏ ବୋଧେ ଆଣିଥିବେ। ମୁଁ କହିଲି ତମେ ଆଣିଛ ନା, ଯାଇଥିଲ ଆଣିବା ପାଇଁ? କହୁଛନ୍ତି ନାଇଁ, ମୁଁ ଯାଇନି ଆଣିବା ପାଇଁ, କାମ ଥିଲା, ଏମିତି ସେମିତି ସବୁ କହିଲେ।
କାମ ଥିଲା।
ମୁଁ କହିଲି ତମେ ଆଣିଛ ବା, ତମେ ଟିକେ ଟିକେ ହସୁଛ, ଆଣିଛ ନା? ନାଇଁ, ସତରେ ଆଣି, ଯାଉନ ଖୋଜିବ। ଦେଖିଲା ବେଳକୁ ଜ୍ୟାକେଟ୍ ଭିତରେ ଏମିତି ଭରିକି ଚେନ୍ ଦେଇକି ଧରିକି ଆସିଛନ୍ତି। ଫାଇନାଲି ଆସିଗଲା ଆମର ୟୁଟ୍ୟୁବର ମାନେ କ'ଣ ସକ୍ସେସ୍। ଆମର ବ୍ଲଗ୍ ଯେଉଁ ବନଉଛୁ, ସେ ଇଏରେ ଆମର ଗୁଗଲ ଆଡସେନ୍ସ ଆସିଗଲା, ଆମର ମନିଟାଇଜ୍ ହେଇଯାଇଛି, ମୁଁ ଆପଣମାନଙ୍କୁ କହିଥିଲି। ଆଉ ଏବେ ଗୁଗଲ ଆଡସେନ୍ସ ଆସିଗଲା। ଆଉ ୟା ପରେ କ'ଣ କ'ଣ ହେବ ସେଇଟା ବି ମୁଁ କହିବି। ଆପଣମାନେ ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖିବେ ଆମେ ପୁରା ଖୁସି ଖୁସି ଖୁସି। ତ ଆମର ଆସିଯାଇଛି ଗୁଗଲ ଆଡସେନ୍ସ, ସାର୍ ଆମର ନେଇକି ପଳେଇ ଆସିଲେ।
କେତେ ଖୁସି?
ବହୁତ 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 ସାରା ଖୁସି। ତ ଆପଣମାନେ ଆମ ଭିଡ଼ିଓରେ, ମାନେ ଆମ ଭିଡ଼ିଓ ସବୁଦିନ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ବି ଏମିତି ଗୁଗଲ୍ ଆଡ଼ସେନ୍ସ ମାନେ ବହୁତ ଶୀଘ୍ର ପାଇଯିବେ। ଆଉ
ଠିକ ଅଛି, ଏ ଖୁସିରେ ଗୋଟେ ପାର୍ଟି ଆଉ।
ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ମୁଁ ଏଇ ଯେଉଁ ଏଇ ଉପରେ ଭିଡ଼ିଓ ବନେଇବି, ଯେ ଏମିତିକି ୟୁଟ୍ୟୁବ୍ କେମିତି ଖୋଲିବା ଓଡ଼ିଆରେ, ଯେ ୟୁଟ୍ୟୁବ୍ କେମିତି ଖୋଲିବା, କେତେ ଇଏରେ ଆମର ମନିଟାଇଜ୍ ହେବ, କେମିତି କ'ଣ, ଯଦି ଟ୍ୟାଗ୍ ଚ୍ୟାନେଲ୍ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ତାହେଲେ ମୁଁ ଗୋଟେ ନ୍ୟୁ ଚ୍ୟାନେଲ୍ ଓପେନ୍ କରିବି, ଆପଣମାନଙ୍କୁ ବୁଝେଇବି ଯେ କେମିତି କ'ଣ। ତ ଠିକ୍ ଅଛି, ଦେଖନ୍ତୁ, ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ସବୁ ଜାଣିବେ। ଆଉ ଚାଲନ୍ତୁ ରୋଷେଇବାସ କରିବା।
ଖାନାଟା ହବ।
ତ ଆମର ରୋଷେଇବାସ ସରିଗଲାଣି, ସରିକି ଖାଇବା ଷ୍ଟାର୍ଟ ହେଇଗଲାଣି। ଏବେ ଟାଇମ୍ ଆସିକି 1 ହେଲାଣି।
ପୁରା ସାଧା ଉପରେ ଯାଇଥିଲେ।
ହଁ, ଆଜି ମୁଁ ଡାଲି, ଆଳୁ ସିଝା, ଶାଗ କରିବାକୁ ଯାଉଥିଲି। ଇଏ ନେଇକି ଆସିଲେ ଚିକେନ୍।
ଅଲରେଡ଼ି ସେଟା ହେଇଯାଇଥିଲା।
ହଁ, ସେଗୁଡ଼ା ହେଇଯାଇଥିଲା। ଚିକେନ୍ ନେଇକି ଆସିଲେ, ତ ଏବେ ହେଲା ଚିକେନ୍। ସାର୍ ଆମର ଖାଇ ବସିଛନ୍ତି। ସାର୍ଙ୍କ ପାଇଁ, ମୋ ପାଇଁ ବାଢ଼ା ହେଇଯାଇଛି। ଦେଖନ୍ତୁ, ଚିକେନ୍ଟା କେତେ ବଢ଼ିଆ ଦେଖାଯାଉଛି, ମୁଁ ଦେଖାଉଛି। ଏଇଟା ହେଲା ଚିକେନ୍, ଶାଗ ଭଜା।
ବିରି ଡାଲି ପକେଇକି।
ଏଥିରେ ବିରି ଡାଲି ପଡ଼ିଛି। ଚିକେନ୍, ଡାଲି, ଭାତ। ଖାଇବା ଷ୍ଟାର୍ଟ କରିଦେଲେଣି, ମୁଁ ବି ଯାଉଛି ଖାଇଦେବି। ଆପଣମାନେ ଯଦି ଖାଇବେ ଆସନ୍ତୁ।
ଡାଲିଟା ଟିକେ ଲୁଣ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଫାଇନାଲି ଆମର ପଳେଇ ଆସିଲା ଗୁଗଲ୍ ଆଡ଼ସେନ୍ସ। ଆପଣମାନେ ତ ଦେଖିଲେ, ଇଏ ମୋତେ ଆସିକି ସରପ୍ରାଇଜ୍ ଦେଲେ ଯେ ଆଡ଼ସେନ୍ସ ଆମର ପଳେଇ ଆସିଲା। ଆଉ ଦେଖନ୍ତୁ, ଆଉ ୟା ଭିତରେ ଗୋଟେ 6 ଡିଜିଟ୍ର ନମ୍ବର ଅଛି, ଯେଉଁଟାକି ଦେଖେଇ ପାରିବିନି, ବଟ୍ ଅଛି। ଆଉ ଦେଖନ୍ତୁ, ଏଇଟା ଗୁଗଲରୁ ଆସିଛି। ତ ଆଜି ଆସିଲା ଫାଇନାଲି। ଏତେ ଦିନ ପରେ ଆମକୁ ଗୋଟେ ସକ୍ସେସ୍ ମିଳିଛି ଆଉ ଆମମାନେ ତ ପୁରା ବହୁତ ଖୁସି। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଖୁସି ଲାଗିଲା ନା ଏଇଟା ଦେଖିକି? ଫାଇନାଲି ଗୁଗଲର ଆଡ଼ସେନ୍ସ ପଳେଇ ଆସିଲା। ଆଉ ଯେଉଁମାନଙ୍କର ବି ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଆଉ ସେମାନେ ଜାଣିଥିବେ ଏଇଟା କେତେ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ବି ଆମର ମୋତେ ବି କିଏ କିଏ ପଚାରୁଛନ୍ତି, "ଦିଦି, ତୁମର କେତେ ପେମେଣ୍ଟ ଆସିଲାଣି?" ନାଇଁ, ମୋର ପେମେଣ୍ଟ ଆସିନି। ଆଉ କେତେ ଭ୍ୟୁରେ କେତେ ଟଙ୍କା ମିଳୁଛି, ତ ଏମିତି କିଛି ଠିକ୍ ନାହିଁ ଯେ ଆମକୁ 1K ଭ୍ୟୁରେ $1 ମିଳିଯିବ କି କ'ଣ। ନାହିଁ, ସେମିତି ନାହିଁ। ଭ୍ୟୁ ଦେଖିକି ମିଳେ। ଯଦି ଭିଡ଼ିଓ ପୁରା ପୁରା ଦେଖୁଛନ୍ତି ସମସ୍ତେ ନା, ତାହେଲେ ଆମର ଆଡ଼୍ ହିସାବରେ ଆସେ। ତ ମୋର କେଉଁଟା 4000 ଭ୍ୟୁରେ, ମାନେ 4K ଭ୍ୟୁରେ କେଉଁଟାରେ $1 ଆସୁଛି, କେଉଁଟାର ମାନେ 1K above, 2K ଏମିତି ଭିତରେ ଥିବ, ସେ ବି $1 ଭିତରେ ଆସୁଛି ପେମେଣ୍ଟ। ତ ସବୁଥିରେ ଆସେ ପେମେଣ୍ଟ, ବଟ୍ କେଉଁଟାରେ କେତେ ଆସେ, ଅଳ୍ପ ଅଳ୍ପ, ବଟ୍ ସବୁ ଭିଡ଼ିଓରେ ଆସେ। କିନ୍ତୁ $1 ଆସିବାକୁ ସେମିତି କିଛି ଲିମିଟ୍ ନାହିଁ ଯେ ତୁମର ଏତିକି ଭ୍ୟୁରେ ଏତିକି ମିଳିଯିବ ବୋଲି, ସେମିତି ଜମା ବି ନାହିଁ। ଆଉ ଯେଉଁମାନେ ବି ଏମିତି କହୁଛନ୍ତି ଯେ ହଁ, 1Kରେ $1 ମିଳିଯାଉଛି ନା, ସେମିତି ନୁହଁ। ସେଇଟା ଆଡ଼୍ ଉପରେ ଡିପେଣ୍ଡ କରୁଛି। ଆମର ଏଇ ଯେଉଁ ଆଡ଼ସେନ୍ସ ଆମର ଆସିଛି, ଏଇ ଆଡ଼୍ ଗୁଗଲର ଆଡ଼୍ ଉପରେ ଡିପେଣ୍ଡ କରୁଛି ଯେ ଆମର କେତେ ଇଏରେ, ମାନେ କେତେ ଭ୍ୟୁରେ ସେ କେତେ ଦେବେ ଆମକୁ। ଯେତିକି ଆଡ଼୍ ଆସିବ, ସେଇ ହିସାବରେ ଆମକୁ ମିଳିବ। ଆଉ ଆପଣମାନେ ତ ଜାଣିଥିବେ, ଗୁଗଲ୍ ଆଡ଼ସେନ୍ସ ପାଇଁ ଆମର $10 ହେଲେ ହିଁ ଆମେ ଗୁଗଲ୍ ଆଡ଼ସେନ୍ସ ପାଇଁ ଆପ୍ଲାଏ କରିବା। ଆଉ ମୋର $10 ହେଇଯାଇଥିଲା। ମାନେ ମୋର ମନିଟାଇଜ୍ ତ ମୁଁ ଆପ୍ଲାଏ କଲି, ମାନେ 1 ଜାନୁଆରୀରେ, 1 ତାରିଖରେ ମୁଁ ମନିଟାଇଜ୍ ପାଇଁ ଆପ୍ଲାଏ କଲି। ଆଉ ମୋର 2 ଦିନ ଭିତରେ ମୋର ପଳାଇ ଆସିଲା ମେଲ୍ ଯେ ସବୁ ଠିକ୍ ଅଛି, ମାନେ ଭେରିଫାଇ ହେଇକି ମୋର ମେଲ୍ ପଳାଇ ଆସିଲା। ଆଉ ତାପରେ ମୋର 3-4 ଡେ ଭିତରେ, 10 4 5 4 day 5 day ଭିତରେ ମୋର $10 ହେଇଗଲା। ଆଉ $10 ହେଲା ପରେ ମୁଁ ଏଇଟା ଆପ୍ଲାଏ କରିଦେଇଥିଲି, ଏଇଟା ଆପ୍ଲାଏ କରିଥିଲି। ଆଉ ଏଇଟା ଆସିଲା ଏବେ। ଏଇଟା ମୁଁ ପୁଣି ତାକୁ ତାର ଯାହା ବି ପ୍ରୋସେସ୍ ଅଛି ପିନ୍ଟା ଦେବାକୁ, ସେଟା ଦେଲା ପରେ ମୋର ବ୍ୟାଙ୍କ ଡିଟେଲ୍ସ ଆଡ଼୍ କରିବି। ତାପରେ ମୋର ଯେତେବେଳେ, ଆପଣମାନେ ତ ଜାଣିଛନ୍ତି, ୟୁଟ୍ୟୁବ୍ର ବହୁତ ସାରା ଅଛି ଗାଇଡ଼ଲାଇନ୍ ଯେ $100 ହେଲେ ହିଁ ପେମେଣ୍ଟ ଆସେ। ତ ଦେଖାଯାଉ ମୋର କେତେ ଦିନରେ $100 ହେଉଛି। ଆଉ $100 ହେଲେ ହିଁ ଆମ ଆକାଉଣ୍ଟକୁ ଆସେ। ଆଉ $100 ମାନେ ଆମର $1 ଯେତେ ବି ଥିବ ସେଇ ହିସାବରେ। ଏବେ ତ 80, ଯାହାହେଲେ ବି 80, 82, 75 ଏମିତି ଭିତରେ ହିଁ ରହୁଛି। ତ $100 ମାନେ ଯାହାହେଲେ 7-8 ହଜାର ଏମିତି $100। ତ ଦେଖାଯାଉ ମୋର ପେମେଣ୍ଟଟା କେବେ ଆସୁଛି। ବଟ୍ ମୋର ଆଡ଼ସେନ୍ସଟା ପଳେଇ ଆସିଲା, ମାନେ ଆଡ୍ରେସ୍ ଭେରିଫାଏ। ତ ସେଇ ପିନ୍ଟା ସେଇଟା, ଏଇଟା ଆଡ଼ସେନ୍ସଟା ସେଇ ଇଏରୁ ଆସିଛି ଆମର ଆଡ୍ରେସ୍କୁ। ଆଉ ହେଇଗଲା, ମୋର ପିନ୍ ପଳେଇ ଆସିଲା। ଆମେ ତ ପୁରା ବହୁତ ଖୁସି। କାଲି ଯେତେବେଳେ ଫୋନ୍ ଆସିଲା ନା ଆସିଛି ବୋଲି, ମୁଁ ତ ପୁରା ଏତେ ଖୁସି ହେଇଯାଇଥିଲି। ମୁଁ ଭାବିଥିଲି ଯଦି ଏବେ ଦିନଟା ହେଇଥାନ୍ତା ନା, ମୁଁ ପୋଷ୍ଟ ଅଫିସ୍ ଯାଇକି ନେଇକି ପଳେଇ ଆସିଥାନ୍ତି। କିନ୍ତୁ ରାତି ହେଇଯାଇଥିଲା ସେତେବେଳେ କଲ୍ ଆସିଥିଲା। ଆଉ ଇଏ ଯାଇକି ସକାଳୁ ନେଇକି ଆସିଛନ୍ତି, ବଟ୍ ମୋତେ ଜମା କହିନାହାନ୍ତି। ଆସିକି ଲୁଚେଇକି ଆଣିଥିଲେ। ଆପଣମାନେ ତ ଦେଖିଲେ ସେ କେମିତି ଲୁଚେଇକି ଆଣିକି, ଏତେ ଜୋର ଗରମ ଲାଗୁଛି କହି ବାହାର କରିକି ଦେଲେ। ଆଉ ମୁଁ ତ ପୁରା ଏତେ ଖୁସି। ଆପଣମାନେ ବି ଖୁସି ହେଇଗଲେ ନା? ମୁଁ ତ ପୁରା ବହୁତ ଖୁସି। ମୁଁ ଭାବୁଛି ଏଟାକୁ ଫ୍ରେମ୍ ବନେଇକି ଘରେ ଲଗେଇଦେବି। ଆଉ ହଁ, ମୋତେ ଜଣେ କମେଣ୍ଟ କରିଥିଲେ, ତ ମୁଁ ସେଇଥିପାଇଁ କହିଦେଲି ଯେ କେତେ ଭ୍ୟୁରେ କେତେ କ'ଣ ଆସେ, ସେଟା କିଛି ଠିକ୍ ନୁହଁ। ଆଉ ଭ୍ୟୁ ଦେଖିକି ଯଦି ଫୁଲ୍ ଫୁଲ୍ ଭିଡ଼ିଓ ଆପଣମାନେ ୱାଚ୍ କରୁଛନ୍ତି, ତାହେଲେ ଅଳ୍ପ ଭ୍ୟୁରେ ବି $1 ଆସିଯାଉଛି। ଆଉ ଯଦି ଫୁଲ୍ ଭିଡ଼ିଓ ଭ୍ୟୁ ନ କରୁନାହାନ୍ତି, ତାହେଲେ ଫାଷ୍ଟ ଯେମିତି ଟିକେ ଅଧିକ ଭ୍ୟୁରେ $1 ମିଳେ। ବଟ୍ ଏମିତି ନୁହଁ ଯେ ଡଲାରଟେ ନହେଲେ ସେ ଦେବନି ବୋଲି, ମାନେ ଆସେନି ବୋଲି, କିନ୍ତୁ ଆସେ, କିଛି ବି ଆସେ ଗୋଟେ ଭିଡ଼ିଓରେ। ଆଉ ମୋର ବି ସବୁ ଭିଡ଼ିଓରେ କିଛି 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 ଆସୁଛି। ତ ଦେଖାଯାଉ କ'ଣ ହେଉଛି। ମୋର ତ ଏଇଟା ପଳେଇ ଆସିଲା, ମୁଁ ତ ପୁରା ଖୁସି ଖୁସି, ମୁଁ ଆଉ କିଛି କହି ବି ପାରୁନି। ଆଉ ମୋତେ କେହି କେହି ପଚାରିଥିଲେ, ଦିଦି, ଭଉଣୀ ମ୍ୟାରେଜ୍ କେବେ? ଭଉଣୀ ମ୍ୟାରେଜ୍ ହେଉଛି ଫେବୃଆରୀ 10ରେ। ତ ଏମିତି ସବୁ ଏଇ ମାସରେ ତ ଫୁଲ୍ ପୁରା ବିଜି, ସପିଂ ଏପଟ ସେପଟ ହେଇକି ବହୁତ ସାରା ସପିଂ କର। ପୁଣି ପୁଅର ସ୍କୁଲ, ପୁଅ ସ୍କୁଲରୁ ଆସିଲେ ତାକୁ 2ଟାରେ ସେ ଘରକୁ ଆସେ, ତ 2ଟା ପରେ ଆମେ ବାହାରିକି ଯାଉ ସପିଂକୁ। ତ ଏମିତି ହେଇକି ଆହୁରି ବହୁତ କିଛି ଅଛି ଜିନିଷ ହେବା ପାଇଁ। ଚାଲିଛି ଲାଇଫ୍ ଏମିତି। ଆଉ କ'ଣ, ଆପଣମାନେ ସବୁ କେମିତି କ'ଣ ଅଛନ୍ତି? ସମସ୍ତେ ଭଲ ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ତ ପୁରା ବହୁତ ବଢ଼ିଆ। ମୁଁ ମୋର ଏଠି ମୋର ଫେଭରେଟ୍ ପ୍ଲେସ୍, ମୋତେ ନା ଏଇ ଜାଗାଟାରେ ବହୁତ ବଢ଼ିଆ ଲାଗେ। ଏମାନେ ଦୁଇ ଜଣ ଘର ଭିତରେ ଆମର ରାଜା ରାଣୀ ଅଛନ୍ତି। ଡିଷ୍ଟର୍ବ କରିବାନି, ରାତି ହେଇଗଲାଣି। ଆଉ ସେମାନଙ୍କୁ ମୁଁ ଘୋଡ଼େଇ ଦେଇଛି। ଆମର ସେପଟେ ବି କ୍ୟୁଟ୍ କ୍ୟୁଟ୍ ବାର୍ଡ଼ ଅଛନ୍ତି, ସେମାନଙ୍କୁ ମୁଁ ଘୋଡ଼େଇ ଦେଇଛି। ଆଉ ଏଇ ଦୁଇ ଜଣଙ୍କୁ ବି ଘୋଡ଼େଇଥିଲି, ବଟ୍ ଏଇଠି ଆସି ବସିଲି ନା, ଏମାନେ ଟିକେ ଚିଲେଇବେ ବୋଲି ମୁଁ ଖୋଲି ଦେଇଛି। କିନ୍ତୁ ଏମାନେ ତାଙ୍କ କେଜ୍ ଭିତରୁ ଜମା ବାହାରୁନାହାନ୍ତି। ଆପଣ ଦେଖନ୍ତୁ, ସେଇ ଭିତରେ ରାଜା ରାଣୀ ଦୁଇ ଜଣ ଯାକ ଅଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ସେଠି ରାଜା ରାଣୀ ଅଛନ୍ତି। ଆଉ ଲାଇଟ୍ ପଡ଼ିଲା ପରେ ସେମାନେ କେମିତି ହେଉଛନ୍ତି। ତ ମୁଁ ସେମାନଙ୍କୁ ଇଏ କରୁଥିଲି, ମାନେ ତାଙ୍କ ଝୁମକାଟା ଲଗାଉଥିଲି ସେମାନେ ଆସିବେ ବୋଲି, ବଟ୍ ସେମାନେ ଆସିଲେନି। ରାଜା ରାଣୀ ଆମର ଶୋଇଛନ୍ତି। ଆଉ କେତେ କ୍ୟୁଟ୍ ହେଇଛନ୍ତି ନା? କମେଣ୍ଟ କରିବେ ସେମାନେ ଆପଣମାନଙ୍କୁ କେମିତି ଲାଗୁଛନ୍ତି। ମୋତେ ତ ଏମାନେ ବହୁତ ବଢ଼ିଆ ଲାଗୁଛନ୍ତି। ଏମାନେ ଏମାନଙ୍କ କେଜ୍ ଭିତରେ ହିଁ ରହୁଛନ୍ତି, ଜମା ବାହାରୁନାହାନ୍ତି। ସେଇ ଛୋଟ ଘର ଭିତରେ ରହୁଛନ୍ତି, କୁନି ଘର, ମାନେ ତାଙ୍କର ବେଡ଼ରୁମ୍ ଏଇଟା, ତାଙ୍କର ହଲ୍, ସେଇ କର୍ଣ୍ଣରଟା ହେଉଛି ତାଙ୍କର ଡାଇନିଂ, ଏଇଟା ତାଙ୍କର ସୁଇମିଂ ପୁଲ୍, ସେଟା ତାଙ୍କର ସୁଇଟ୍ ହୋମ୍, ଆଉ ସେଇଟା ତାଙ୍କର ବେଡ଼ରୁମ୍, ଟଏଲେଟ୍ ଚାରିଆଡ଼େ। ଆଉ ଏଇଟା ତାଙ୍କର ପ୍ଲେଗ୍ରାଉଣ୍ଡ। ଝୁମକା। ପୁଅ ମୋର ପାଠ ପଢ଼ି ପଢ଼ି ଏପଟେ ଖାଉଛି। ଭୋକ ଲାଗୁଛି? ନିଅ ପାଣି। କ'ଣ ଖାଉଛ? ହୁଁ, କ'ଣ ଖାଉଛ? କ'ଣ ସେଟା?
ଜାନି।
ଟମାଟୋ, ପଟାଟୋ, ଅନିଅନ୍, କ'ଣ ଏଟା? ଚପ୍ ସହିତ ଟମାଟୋ ସସ୍। ଟେଷ୍ଟି, ୟମ୍ ଲାଗୁଛି, ଖାଇଦିଅ। ଏପଟେ ଅଧା ଲେଖା ହେଇଛି। ଇଏ କ'ଣ? ଆଁ?
ଇରେଜର କରି ଲେଖି ମୋର, ମୁଁ ଇରେଜର କରୁଥିଲି ଯେ ଇରେଜର ମିଳିଲାନି।
ହଁ, ଇରେଜର ମିଳିଲାନି, ସେଥିପାଇଁ ଏମିତି ହେଇଗଲା। ଭଲସେ ଲେଖିଗଲା, ଇରେଜର ମୁଁ କରିଦେଇଛି। ଆଁ?
ମତେ ମିଳିଲାନି ଇରେଜର, ତମକୁ କୋଉଠି ମିଳିଲା?
ସେଠି ଥିଲା ଇରେଜର ବୁକ୍ ପାଖରେ।
ମତେ ମିଳିଲାନି।
ତୁ ପାଗଳଟା ନା? ହଉ, ଜଲ୍ଦି ଖାଇଦିଅ। ଆଉ ଖାଇବ କି? ଆଉ ଖାଇବ? ହଉ, ଫିନିଶ୍ କର, ମୁଁ ଆଣୁଛି। ଆଉ ଚା ଆମ ପାଇଁ ଆଉ ଚିପ୍ସ ଆମ ପାଇଁ ନେଇକି ଆସୁଛୁ। ଜଲ୍ଦି ଏଠି ଖାଇକି ଲେଖା ଷ୍ଟାର୍ଟ କର, ନେଇକି ଆସୁଛି। ଏପଟେ ଚାଲିଛି ଆମର ଚା ବସିଛି, ସେପଟେ ଛଣା ହେଉଥିଲା, ସରିଲା, ସାର୍ ଆମର ଛାଣୁଛନ୍ତି। ଥଣ୍ଡା ହେଇଯାଇଛି ଦି ଜଣଙ୍କୁ, ପ୍ରବଳ ଥଣ୍ଡା। ଦି ଜଣଙ୍କୁ ନାହିଁ, ତିନି ଜଣଙ୍କୁ ନା, ସମସ୍ତଙ୍କୁ, ସମସ୍ତଙ୍କ ଦେହ ଖରାପ ହେଇଯାଇଛି। ଆଉ ଏବେ ହେଇଗଲା ଆମର ଟମାଟୋ ଚପ୍। ଦେଖିଲ ଟିକେ ଆମର ଟମାଟୋ ଚପ୍, ଟମାଟୋ, ପିଆଜ ଆଉ ସିଝା ଆଳୁ, ତାର ଚପ୍ ହେଇଗଲା। ଆଉ ସେପଟେ ଚା ବି ହେଇଗଲାଣି। ତ ଚାଲନ୍ତୁ, ଆମେ ଖାଉଛୁ, ଆପଣମାନେ ବି ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ।
Floor
ତ ଚାଲନ୍ତୁ, ଆମେ ଟିକେ ଚା ପିଇଦେବା।
ଏଇ, ନାଇଁ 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 ନାଇଁ।
ପୁଅ ମୋର ପାଠ ପଢ଼ୁଛି, ସେଠି ବିସ୍କେଟ୍ ଆଣିକି ଥୋଇଛି। କହୁଛି, ମମି, ତମେ ଏବେ ଏକା ଏକା ଚା ପିଅନି, ମୁଁ ପାଠ ପଢ଼ି ସାରିଲେ ଚା ମିଶିକି ପିଇବା।
ଆଉ ଗୋଟେ ବିସ୍କୁଟ ରଖିଛି।
ବିସ୍କେଟ୍ ଖାଇବା।
ଗୋଟେ ବିସ୍କୁଟ ଖାଇ, ଆଉ ଗୋଟେ ବିସ୍କୁଟ ଚାହା ସହିତ ଖାଇ।
ହଉ, ମୋ ପିଲା ଲେଖିଦେଉଛି, ପଢ଼ି ସାରୁ, ତାପରେ କଥା ହେବା। ତ ମୁଁ ଫୋନ୍ଟା ରଖିଲା ପରେ ଆମର ରାଜାରାଣୀ ଉଠିକି ଆସିଲେ। ଦେଖନ୍ତୁ, ଉଠିଲେ। ଆମର ତ ଆଜି କିଛି ରୋଷେଇ ହେବାର ନାହିଁ, ସକାଳେ ଯାହା ବି ରୋଷେଇ ହେଇଛି ସବୁ ଅଛି। ଆଉ ଏବେ ସନ୍ଧ୍ୟାରେ ସେ ଟମାଟୋ ଚପ୍ ବନେଇଥିଲୁ ଆମେ, ସେଟା ଖାଇ ଦେଇଛୁ, ଆଉ ଇଚ୍ଛା ବି ନାହିଁ। ତଥାପି କ'ଣ ଟିକେ ହେବ, ପୁଅ ବି ଖାଇବ। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଜାଣିଛି ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି ୟୁଟ୍ୟୁବ୍, ମାନେ ଯେଉଁମାନେ ବି ବ୍ଲଗ୍ କରୁଛନ୍ତି ଯାହା ବି, ଆଉ ୟୁଟ୍ୟୁବ୍ ପାଇଁ ତ ବହୁତ ଟାଇମ୍ ଦେବାକୁ ପଡ଼ୁଛି। ଆଉ ଏଇଟା ଆସିଲେ ନା ପୁରା ଏତେ ଖୁସି ଲାଗିବ କି ମୋର ପରିଶ୍ରମର ମୂଲ୍ୟ ମିଳିଗଲା। ତ ଆପଣମାନଙ୍କ ଦିନ ବି ଏମିତି ଶୁଭମୟ ହଉ। Thank you, bye bye, good night.